ଭୁବନେଶ୍ୱରରେ ସ୍ୱାମୀଙ୍କୁ ହତ୍ୟା ପାଇଁ ସ୍ତ୍ରୀ ସୁପାରୀ ଦେବା ଘଟଣା ସାମ୍ନାକୁ ଆସିଲା ମହିଳାଙ୍କର ଅସଲ ଚେହେରା। ସୁନ୍ଦରପଦାର ଏକ ଆପାର୍ଟମେଣ୍ଟରେ ଡ୍ରାଇଭରଙ୍କ ସହିତ ସମ୍ପୃକ୍ତ ମହିଳା ଜଣକ ରହୁଥିଲେ। ଗିରଫ ଡ୍ରାଇଭର ଅଶୋକ ସାହୁଙ୍କୁ ନିଜର ସ୍ୱାମୀ ବୋଲି ପରିଚୟ ଦେଇ ମହିଳା ଜଣକ ରହୁଥିଲେ। ପ୍ରତ୍ୟେକ ଦିନ ଆପାର୍ଟମେଣ୍ଟରେ ରହୁଥିବା ଘରକୁ 2ରୁ 3 ଜଣ ଆସନ୍ତି। ପୋଲିସ ଆସି ସମ୍ପୃକ୍ତ ଘରେ ଚଢ଼ାଉ କରିଛି। ପୋଲିସ ଆସିବା ପୂର୍ବରୁ ଚମ୍ପଟ ମାରିଥିଲେ ଏହି ମହିଳା ଜଣକ। ନିଜ ସ୍ୱାମୀଙ୍କୁ ହତ୍ୟା କରିବା ପାଇଁ ମହିଳା ଜଣକ 1 ଲକ୍ଷ ଟଙ୍କା ସୁପାରୀ ଦେଇଥିଲେ। ଅଭିଯୋଗ ପରେ ଗତକାଲି ମହିଳାଙ୍କର ଡ୍ରାଇଭର ପ୍ରେମିକକୁ ଗିରଫ କରିଛି ମଞ୍ଚେଶ୍ୱର ଥାନା ପୋଲିସ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ପ୍ରତିନିଧି ଯୋଡ଼ି ହେଉଛନ୍ତି ନୀରଦ ପଟ୍ଟନାୟକ। ନୀରଦ, ଜାଣିବାକୁ ଚାହିଁବୁ ଯେ ସ୍ୱାମୀକୁ ହତ୍ୟା ପାଇଁ ସ୍ତ୍ରୀ 1 ଲକ୍ଷ ଟଙ୍କା ସୁପାରୀ ଦେବା ଏ ଘଟଣାରେ ଗୋଟେ ନୂଆ ମୋଡ଼ ସାମ୍ନାକୁ ଆସିଛି ଯେ ମହିଳା ଜଣକ ଡ୍ରାଇଭର ସହିତ ସ୍ୱାମୀ ସ୍ତ୍ରୀ ଭଳିଆ ରହୁଥିଲେ ଗୋଟେ ଆପାର୍ଟମେଣ୍ଟରେ। ସେ ଆପାର୍ଟମେଣ୍ଟକୁ 2ରୁ 3 ଜଣ ବ୍ୟକ୍ତି ଆସନ୍ତି। ପୁରା ଘଟଣା କ'ଣ ଆପଣଙ୍କଠାରୁ ଜାଣିବାକୁ ଚାହିଁବୁ।
ଦେଖନ୍ତୁ ମନିକା, ଯିଏ ରହିଛନ୍ତି ରେଲୱେର ସିନିୟର ମେକାନିକାଲ ମ୍ୟାନେଜର, ତାଙ୍କ ପତ୍ନୀ ଯିଏକି ତାଙ୍କୁ ପ୍ରଥମ ଥର ନୁହେଁ, ଇଏ ହଉଛି ତୃତୀୟ ଥର ମାରଣାନ୍ତକ ଆକ୍ରମଣ କରିଥିଲେ ସୁପାରୀ କିଲର, ଯିଏକି ବର୍ତ୍ତମାନ ଫେରାର ଅଛନ୍ତି। ମହିଳା ଜଣକ ଫେରାର ଅଛନ୍ତି, ସୁପାରୀ କିଲର ମଧ୍ୟ ଫେରାର ଅଛନ୍ତି। କିନ୍ତୁ ସବୁଠୁ ବଡ ପ୍ରଶ୍ନ ହେଉଛି ଯେ ବର୍ତ୍ତମାନ ମହିଳାଙ୍କର ମୋବାଇଲ ଅନ୍ ଥିଲାବେଳେ ପୋଲିସ କାହିଁକି ତାଙ୍କୁ ଠାବ କରିପାରୁନାହିଁ? ତାଙ୍କୁ ଖସେଇ ଦେବାରେ କିଛି ପୋଲିସର ଭୂମିକା ରହୁଛି କି? ୟାକୁ ନେଇ ବର୍ତ୍ତମାନ ସନ୍ଦେହ ସୃଷ୍ଟି ହେଇଛି। କାରଣ ବର୍ତ୍ତମାନ ମଞ୍ଚେଶ୍ୱର ଥାନା ପୋଲିସ କେବଳ ଗତକାଲି ଡ୍ରାଇଭରକୁ ଗିରଫ କରିଥିଲେ ଏବଂ ରାତିରେ ତରବରିଆ ଭାବରେ ତାକୁ ଫରୱାର୍ଡ କରିଦେଇଥିଲେ। ଏ ଘଟଣାରେ ତାଙ୍କ ସ୍ୱାମୀ ଅଭିଯୋଗ ଆଣିଛନ୍ତି ଯେ ମଞ୍ଚେଶ୍ୱର ଥାନା ପୋଲିସ କୋଉଠି ନା କୋଉଠି ଗିରଫ କରିବାରେ ଟିକେ ଅବହେଳା କରୁଛି। ତେଣୁ ନିଶ୍ଚିତ ଭାବରେ ମଞ୍ଚେଶ୍ୱର ଥାନା ପୋଲିସକୁ ଟିକେ ଆଉ ସକ୍ରିୟ ହେବାକୁ ପଡିବ। ଯେହେତୁ ସେ ତାଙ୍କ ସ୍ୱାମୀଙ୍କୁ କିଛି ଦିନ ହେଲା ଛାଡି, ଯେହେତୁ ପୁରୀରେ ତାଙ୍କର ଟ୍ରାନ୍ସଫର ହେଇଯାଇଥିଲା ପୁରୀ, ଏବଂ ସେଇ ସମୟରେ ୟାଙ୍କର ଦେଖାରେଖ କରିବା ପାଇଁ ସ୍ତ୍ରୀଙ୍କର ଗୋଟେ ଡ୍ରାଇଭର ରଖିଥିଲେ, ସେ ଡ୍ରାଇଭରଙ୍କ ସହିତ ସମ୍ପର୍କ ରଖି
ଫ୍ୟାମିଲିରେ ଆଉ କିଏ ମେମ୍ବର ଥିଲେ କି? ତାଙ୍କର କିଛି ପ୍ରତିକ୍ରିୟା ଏ ବାବଦରେ ହସ୍ତଗତ ହୋଇପାରିଛି କି?
ସେଭଳି କୌଣସି ପ୍ରତିକ୍ରିୟା ହସ୍ତଗତ ହେଇନାହିଁ। ଡିସିପି ଯାହା ଆଜି କହିଛନ୍ତି, କେବଳ ସୂଚନା ଦେଇଛନ୍ତି ଯେ ମହିଳାଙ୍କୁ ଖୋଜା ଚାଲିଛି, ସିଏ ଗିରଫ ହେଲା ପରେ ପ୍ରକୃତ ସତ୍ୟ କଣ ସାମ୍ନାକୁ ଆସିବ।
ନିଶ୍ଚିତ ଭାବରେ ନୀରଦ, ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ। ଭୁବନେଶ୍ୱରରେ ସ୍ୱାମୀକୁ ହତ୍ୟା ପାଇଁ ସ୍ତ୍ରୀ ସୁପାରୀ ଦେବା ଘଟଣାରେ କିଛି ଚାଞ୍ଚଲ୍ୟକର ତଥ୍ୟ ଆସିଛି। ବଡ଼ ପ୍ରଶ୍ନ ଯେ ତାଙ୍କର ଯିଏ ପତ୍ନୀ ରହିଛନ୍ତି, ପତ୍ନୀଙ୍କୁ କେବେ ଗିରଫ କରାଯିବ, ଆକୁ ନେଇକି ପୋଲିସର ପ୍ରକ୍ରିୟା କ'ଣ ରହିବ ପରବର୍ତ୍ତୀ ପର୍ଯ୍ୟାୟରେ?
जिंदगी ने फिर से जिंदगी से मिला दिया मुझे। एक
ସାଇ ସବୁରି ହସ୍ପିଟାଲ, ବାଳକାଟି, ଭୁବନେଶ୍ୱର।